ପୋତାପଲ୍ଲୀ ସ୍ଥିତ ବି ଆର ଷ୍ଟିଲ ଆଣ୍ଡ ପାୱାର କାରଖାନାରେ ରେଡକ୍ରସ ସୋସାଇଟି ସମ୍ବଲପୁର ଶାଖା ସୌଜନ୍ୟର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କାରଖାନା କର୍ମଚାରୀ ସମୂହ ଉପସ୍ଥିତ ରହି ଆକସ୍ମିକ ଦୁର୍ଘଟଣା ଜନିତ ମୁମୂର୍ଷୁ ପୀଡ଼ିତାଙ୍କୁ କିପରି ପ୍ରାଥମିକ ଉପଚାର, ଫାଷ୍ଟ ଏଡ୍ ବ୍ୟବସ୍ଥିତ କରାଯାଇପାରିବ, ସେ ନେଇ ତାଲିମ ନେଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଡକ୍ରସ ସୋସାଇଟି ସମ୍ବଲପୁର ଶାଖା ସଚିବ ଶ୍ରୀ ଜୟ ଜର୍ଜ ଯୋଗ ଦେଇଥିଲା ବେଳେ ରେଡକ୍ରସ ସୋସାଇଟି ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏବଂ ସମ୍ବଲପୁର ଶାଖାର କ୍ଷେତ୍ର ଅଧିକାରୀ ଶ୍ରୀମତୀ ପ୍ରମିଳା ବେହେରା 2 ଦିନ ଧରି ତାଲିମ ପ୍ରଦାନ କରିଥିଲେ। ଏଥିସହିତ ମାନବ ସମ୍ବଳ ଗ୍ରୁପ ମୁଖ୍ୟ ଈଶ୍ୱର ଚନ୍ଦ୍ର ବିଶ୍ୱାଳ, କାରଖାନାର ଭାଇସ୍ ପ୍ରେସିଡେଣ୍ଟ ରୋହିତ ମହାପାତ୍ର, କର୍ପୋରେଟ ସୁରକ୍ଷା ଏବଂ ପରିବେଶ ମୁଖ୍ୟ ପ୍ରମୋଦ କୁମାର ମହାନ୍ତି, କାରଖାନାର ମାନବ ସମ୍ବଳ ବରିଷ୍ଠ ପ୍ରବନ୍ଧକ ଜଗଦାନନ୍ଦ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସୁରକ୍ଷା ଏବଂ ପରିବେଶ ମୁଖ୍ୟ ଶ୍ରୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ସଚିବ ଶ୍ରୀଯୁକ୍ତ ଜର୍ଜ ତାଙ୍କ ଉଦ୍ବୋଧନରେ ରେଡକ୍ରସ ସୋସାଇଟି ସମ୍ବଲପୁର ଶାଖାର ଲକ୍ଷ୍ୟ ମଣିଷ ଜାତିର ସେବା କରିବା, ସେବାଜନିତ ପ୍ରଶିକ୍ଷଣ ଦେବା ଏବଂ ଲୋକମାନଙ୍କ ପାଖରେ ସେବା ପହଞ୍ଚାଇବା ବୋଲି ମତବ୍ୟକ୍ତ କରିଥିଲେ। ଅତିଥି ଡାକ୍ତର ଷଡ଼ଙ୍ଗୀ ସଭାକୁ ସମ୍ବୋଧିତ କରି ପ୍ରାଥମିକ ଉପଚାର ପ୍ରଶିକ୍ଷଣ ଦ୍ୱାରା ସବୁ ସମୟରେ ସବୁ ସ୍ଥାନରେ କିଭଳି ମଣିଷକୁ ଉପକାର ମିଳିଥାଏ, ତାହା ଉପରେ ଆଲୋକପାତ କରିଥିଲେ। ମାନବ ସମ୍ବଳ ମୁଖ୍ୟ ଶ୍ରୀ ବିଶ୍ୱାଳ ତାଙ୍କର ବହୁମୂଲ୍ୟ ଉଦ୍ବୋଧନ ସମସ୍ତଙ୍କୁ ଆକର୍ଷଣ କରିଥିଲା। ଏହି ପ୍ରଶିକ୍ଷଣ ନିଶ୍ଚିତ ଆମକୁ ସାହାଯ୍ୟ କରିବ ବୋଲି ସେ କହିବା ସହ 2 ଦିନର ଏହି ପ୍ରଶିକ୍ଷଣ ନିଶ୍ଚିତ ଉପାଦେୟ ହେବା ଆଶା କରିଥିଲେ। ପ୍ରଶିକ୍ଷଣରେ ଅଂଶଗ୍ରହଣକାରୀଙ୍କୁ ରେଡକ୍ରସ ସୋସାଇଟି ସମ୍ବଲପୁର ଶାଖା ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।